ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ତମରି ହାତରେ ଧରେଇ ଦେଲେ। ୟାପରେ ତମେ କୁହ ବାପା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ଲାର ମାଣିଆ। ହେଲେ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାଙ୍କୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଗଲେ। ୟା ପରେ ଇଏ କହିଲା, ସେ କହିଲା, ସାରା ଦୁନିଆ କହିଲା, ନଖି ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ବାପା, ସବୁ ତ ଶୁଣିଲ। ଭାଉଜ, ତମେ ବି ସବୁ ସତ କଥା ଶୁଣିଲ ନା? ମାର ତାକୁ, ମନ ଇଚ୍ଛା ମାର। ଯଦି ପାରୁଛ ମାଡ଼ି ବସେଇ ତାକୁ ବିଷ ପିଆଇ ଦିଅ।
ଥାଉ ମୁନା, ଆଉ କିଛି କହିବା ଦରକାର ନାହିଁ। ଭଗିଆ ଭଳି ମଣିଷକୁ ବିଷ ଦେଇଦେଲେ ପୃଥିବୀର ଆୟୁଷଟା କମିଯିବ, ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ। ଜାଣିଛ ମୁନା, ଏଇ ଟିକେ ଆଗରୁ ତାଙ୍କ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଥିଲା।
ନାଇଁ ନାଇଁ ଭାଉଜ, ନାଇଁ, ସେମିତି।
ହେଲେ ତମଠାରୁ ସବୁ କଥା ଶୁଣି ସାରିବା ପରେ ମତେ ମୋ ନିଜ ଉପରେ ଘୃଣା ଲାଗୁଛି।
ଭାଉଜ।
ସତରେ ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତାଙ୍କ ଭଳି ଜଣେ ଦେବତାଙ୍କ ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି। ହେ ଦେବତା, ପାରିବ ଯଦି ମତେ କ୍ଷମା କରିଦବ।
ପୁଅ ମରିଥିଲା ବୋଲି କାନ୍ଦୁଥିଲି, ହେଲେ ଆଜି ବୁଝୁଛି ମୋ ପୁଅଟା ମରିଛି ଠିକ ହେଇଛି। ତା ହେଇନଥିଲେ ଏ ଭଗିଆ ପରି ପୁଅଟିଏ ମତେ ମିଳିନଥାନ୍ତା। ନାଇଁ ମଉସା, ନାଇଁ ନାଇଁ, ଯୋଡୁଛି ରେ ବାପା, ତୋତେ ମୁଁ ହାତ ଯୋଡୁଛି, ଆଜିଠୁ ତୁ ମତେ ଆଉ ମଉସା ଡାକିବୁନି, ବାପା ବୋଲି ଡାକିବୁ। ଆରେ, ତୋ ମୁହଁରୁ ବାପା ଡାକ ଶୁଣିବାକୁ ମୋର ଭାରି ଲୋଭରେ। ତୁଟା ଭୁଲରେ କେମିତି ସେ ସୁର ମହାପାତ୍ରର ପୁଅ ହେଇଗଲୁ ସିନା, ନହେଲେ ତୁଟା ମୋ ପୁଅ ହବାରେ ଥିଲା।